କନ୍ୟାଘର ଗାଁରୁ ବର ଫେରାର। ନୟାଗଡ଼ ରଣପୁର ଥାନା ଯଦୁପୁର ଗାଁରେ ଘଟିଛି ଏହି ଘଟଣା, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଗତ ଶନିବାର ଦିନ ଅଡାଲ ଗାଁର ବିଜୟ ପଟ୍ଟନାୟକ ବରଯାତ୍ରୀଙ୍କ ସହିତ ବିବାହ ପାଇଁ ଯଦୁପୁର ଗାଁରେ ପହଞ୍ଚିଥିଲେ।
ଏବେ ମୁଁ ଜାଣିଛି ଭୁଲ କରିଛି, ନ କହିଛି, ସେଇଥିପାଇଁ ଏମିତି।
ବରଯାତ୍ରୀ ଶୋଭାଯାତ୍ରା ବାହାରିବା ପୂର୍ବରୁ ବର ବିଜୟ ପରିସ୍ରା ଯିବାକୁ କହି ଗାଡ଼ିରୁ ଓହ୍ଲାଇ କେଉଁଆଡ଼େ ଫେରାର ହୋଇଯାଇଥିଲେ।
ଏବେ ମୁଁ ଜାଣିଛି ଭୁଲ କରିଛି, ନ କହିଛି, ସେଇଥିପାଇଁ ଏମିତି ହେଇଛି।
ଏ ଘଟଣା ଜଣାପଡ଼ିବା ପରେ କନ୍ୟାଘର ଗାଁ ଲୋକେ ବରର ବାପା ଏବଂ ବର ଗାଡ଼ି ସହିତ ରୋଷଣୀ ପାଇଁ ଯାଇଥିବା ଦୁଇଟି ଗାଡ଼ିକୁ ଅଟକ ରଖିଛନ୍ତି। ଯଦୁପୁର ଗ୍ରାମବାସୀ ଏବଂ କନ୍ୟା ପକ୍ଷର ସମ୍ମାନ ହାନି ହୋଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏଥିପାଇଁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ଫେରାର ହୋଇଯାଇଥିବା ବର ବିଜୟ ରବିବାର ରଣପୁର ଥାନାରେ ପହଞ୍ଚି ବିବାହ ପାଇଁ ଦାବି କରିଛନ୍ତି। ତେବେ ଏନେଇ ଥାନାରେ କୌଣସି ଏତଲା ଦିଆଯାଇ ନଥିବା ପୋଲିସ କହିଛି।
ଏବେ ମୁଁ ଜାଣିଛି ଭୁଲ କରିଛି, ନ କହିଛି, ସେଇଥିପାଇଁ ଏମିତି।
ହଁ, ଏ ଯଦୁପୁର ଗାଁରେ ଗୋଟେ ଝିଅର ବିବାହର ସେ ସ୍ଥାନୀୟ ଅଦାଲ ଗାଁରେ ଠିକ୍ ହେଇଥିଲା। ଶନିବାର ଦିନ ପ୍ରୋସେସନ୍ ଆସିଥିଲା, ଗାଁକୁ ପ୍ରୋସେସନ୍ ଆସିଥିଲା। ଗାଁରେ ପ୍ରୋସେସନ୍ ଚାଲିଲା ଭିତରେ ବର ସେ ଗାଁରୁ ଫେରାର ହେଇଯାଇଥିଲା। ଫେରାର ହେଲା ପରେ ଓବିୟସଲି ଗାଁ ଲୋକ ବରଯାତ୍ରୀ ଆଉ ବରପକ୍ଷ ଲୋକଙ୍କୁ ଗାଁରେ ଡିଟେନ୍ କରିଛନ୍ତି। ସେମାନେ ଗାଡ଼ି ଗୁଡ଼ାକୁ ବି ମଧ୍ୟ ଡିଟେନ୍ ହେଇଛି। ଇନ୍ the mean time କାଲି ବର ଆସିକି ଥାନାରେ ପହଞ୍ଚିଲା ଆଉ ସେ ବର୍ତ୍ତମାନ ଚାହୁଁଛି ସେ ଝିଅକୁ ବିବାହ କରିବା ପାଇଁ, କିନ୍ତୁ ଝିଅ ପକ୍ଷ ମାନେ ସେ ଝିଅକୁ ତାକୁ ବିବାହ ଦେବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନ ସେ ଗାଁରେ ଏ ବିଷୟକୁ ନେଇକି ଆର ସମାଧାନ କରିବା ପାଇଁ ତାଙ୍କର ଗୋଟେ ମିଟିଂ ବସିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, କେବଳ ଘଟଣା ଇଏ ଯଦି କହିବା ତାହେଲେ ବାଜା ବାଜିଲା, ରୋଷଣୀ ବି ହେଲା, କିନ୍ତୁ ବରଯାତ୍ରୀ ଗାଡ଼ି ଗାଁରେ ପହଞ୍ଚିବା ପୂର୍ବରୁ, ବର ବେଦୀରେ ପହଞ୍ଚିବା ପୂର୍ବରୁ ବର ଫେରାର ହୋଇଗଲା। ମୋଟାମୋଟି ଜାଣିବାକୁ ଚାହିଁବୁ ଘଟଣା କ'ଣ ଥିଲା?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଏଇ ଯୋଉ ଘଟଣା କହୁଛି ରଣପୁର ଥାନାର ଯଦୁପୁର ଗାଁରେ ଯୋଉ ବାହା ହବାକୁ ଆସି ଗାଁ ମୁଣ୍ଡ କନ୍ୟାହାର ମୁଣ୍ଡ ଗାଁ ମୁଣ୍ଡରୁ ବର ଫେରାର ଘଟଣା। ଯୋଉ ବର ଯିଏ ଫେରାର ହେଇଥିଲା, ଯୋଉ ବିଜୟ ପଟ୍ଟନାୟକ, ଅଡାଲ ଗାଁର ବିଜୟ ପଟ୍ଟନାୟକ, ସିଏ ବର୍ତ୍ତମାନ ଥାନାରେ ଆତ୍ମସମର୍ପଣ କରୁଛି। ସେ ଯୋଉ ଚାଞ୍ଚଲ୍ୟକର ବୟାନ ଦଉଛି, ସେ କହୁଛି ଯେତେବେଳେ ସେ ତାଙ୍କ ଗାଁ ମୁଣ୍ଡରେ, କନ୍ୟାହାର ଗାଁ ମୁଣ୍ଡରେ ତାଙ୍କର ବରଯାତ୍ରୀ ଥିଲେ ଏବଂ ସିଏ ଥିଲେ, ଗାଡି ଭିତରେ ଥିଲେ, ସେ ପରିସ୍ରା କରିବାକୁ ଯେତେବେଳେ ନିକଟକୁ ଯାଇଥିଲେ, ସେଠି 3-4 ଜଣ ଯୁବକ ତାଙ୍କୁ ଆସିକି ହତ୍ୟା ଧମକ ଦେଇଥିଲେ, ତୁ ବିବାହ କରିବାକୁ ଗଲେ ତୋ ଜୀବନ ପ୍ରତି ବିପଦ ଅଛି। ସେଇ କାରଣରୁ ସେ ଜାଗାରୁ ଫେରାର ହେଇଯାଇଥିବା ଯୁବକ ଜଣକ, ଯୋଉ ଯୁବକ ଯୋଉ ବିଜୟ ପଟ୍ଟନାୟକ, ସେ ପୋଲିସ ପାଖରେ କହୁଛନ୍ତି। ଏପଟେ ପୁଣି ସେ ଏପଟେ ସେ ପୁଣି ଏପଟେ ସେ ଦାବି କରୁଛନ୍ତି ସେ କନ୍ୟାକୁ ବିବାହ କରିବା ପାଇଁ। ଏହାକୁ ନେଇ ବର୍ତ୍ତମାନ କନ୍ୟାହାର ପକ୍ଷ ଏଥିରେ ରାଜି ନୁହନ୍ତି, କାରଣ ଯେ ତାଙ୍କର ଯେତେବେଳେ ବାହାଘର ହୋଇଥିଲା ଅନେକ ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ବର ଫେରାର ହେଇଯିବା ତାଙ୍କ ସମ୍ମାନ ହାନି ଘଟିଛି। ତେଣୁ କନ୍ୟାଘର ପିତା ଏଇ ପ୍ରସ୍ତାବରେ ବର୍ତ୍ତମାନ ରାଜି ନୁହନ୍ତି। ଏହାକୁ ନେଇକି ଆମେ କହିବା ଏପଟେ ବରଘର ଏବଂ କନ୍ୟାଘର ପକ୍ଷରୁ ମୁହାଁମୁହିଁ ଅଛନ୍ତି। 3 ଦିନ, ଶନିବାର ଠାରୁ ଆଜି ପର୍ଯ୍ୟନ୍ତ ଯଦୁପୁର ଗାଁରେ ବରଘର ପକ୍ଷର 4 ଖଣ୍ଡ ଗାଡି, ବରର ସମ୍ପର୍କୀୟ, ବର ପିତା ଏବଂ ଅନେକ ଯଦୁପୁର ଗାଁର ଲୋକମାନେ ଅଟକ ରଖିଛନ୍ତି। ସେମାନଙ୍କର ଦାବି ରହୁଛି ଯେହେତୁ ସମ୍ମାନ ହାନି ଘଟିଛି ଯଦୁପୁର ଗାଁର ଏବଂ ସମ୍ପୃକ୍ତ କନ୍ୟାର ପିତାମାତାଙ୍କର, ତେଣୁକରି ସେ କନ୍ୟାର, ତେଣୁକରି ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦାବି କରୁଛନ୍ତି। ଏପଟେ ଯିଏ ବର ସେ ଦାବି କରୁଛି, ଜିଦି ଧରି ବସିଛି ଯେ ସେ କନ୍ୟାକୁ ବିବାହ କରିବ। ପୋଲିସ ବର୍ତ୍ତମାନ ଗୋଟେ ସଙ୍ଗୀନ ପରିସ୍ଥିତିରେ ପଡିଛି, କାରଣ ଯେ ପର୍ଯ୍ୟନ୍ତ ଉଭୟ ପକ୍ଷରୁ କୌଣସି ପକ୍ଷରୁ ମାମଲା ରୁଜୁ ହୋଇନାହିଁ। ଏପଟେ ବର ଆସି ଆତ୍ମସମର୍ପଣ କରୁଛି, ଜିଦି ଧରୁଛି ପୁଣି କନ୍ୟାକୁ ବିବାହ କରିବା। ପୋଲିସକୁ ବର୍ତ୍ତମାନ ଗୋଟେ ନାକେଦମ ହେବାକୁ ପଡୁଛି। ଆମେ ନିଶ୍ଚିତ କହିବା 3 ଦିନର ଘଟଣା ଇଏ ହଉଛି, ଯୋଉ ଶନିବାର ଦିନ ଘଟଣା, ରାତିରେ, ଶନିବାର ରାତିରେ ପହଞ୍ଚିଥିଲା, ବର ପହଞ୍ଚିଥିଲା, ସବୁ ଠିକ ଠାକ ଥିଲା, ରୋଷଣୀ ବି ବାଜା ବାଜିଥିଲା, ଗାଡି ଚାଲିଥିଲା, କିନ୍ତୁ ଗାଡି ଭିତରେ ବର ନଥିଲା। ଏହାକୁ ନେଇକି ସମସ୍ତେ ଚକିତ ହୋଇଯାଇଥିଲେ। ତାହାପରେ ଜଣାପଡିଲା, ଯେତେବେଳେ ଖବର ପଡିଲା ବର ଫେରାର ହେଇଯାଇଛି, ତାହାକୁ ନେଇକି ଗାଁର ଗୋଟେ ଉତ୍ତେଜନା ପ୍ରକାଶ ପାଇଥିଲା। ସେ 3 ଶନିବାରଠୁ ବର୍ତ୍ତମାନ ଅଟକ ରହିଛି ଗାଡି, ରୋଷଣୀ ଗାଡି ଅଟକ ରହିଛି, ବର ଗାଡି ଅଟକ ରହିଛି, ବରର ସମ୍ପର୍କୀୟ ମାନେ ଅଟକ ରହିଛନ୍ତି। ଏପଟେ ଗାଁକୁ ବି ଏମିତି ଗାଁ ବସିଛି। ଏପଟେ ପୋଲିସ କହୁଛି ଉଭୟ ପକ୍ଷରୁ ସମାଧାନ ପାଇଁ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନ ବାହାରି ପାରିନାହିଁ। ଗାଡି ଅଟକ ଅଛି।
ଏପର୍ଯ୍ୟନ୍ତ କୌଣସି ସମାଧାନ ରାସ୍ତା ବାହାରିନି। ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ। ନବକିଶୋର ମିଶ୍ର ଯାହା ସୂଚନା ଦେଉଥିଲେ ଯେ ଏପର୍ଯ୍ୟନ୍ତ ବର ଯଦିଓ ଦାବି କରୁଛି ଯେ ମୁଁ କନ୍ୟାକୁ ବାହା ହେବି, କିନ୍ତୁ ବର୍ତ୍ତମାନ ସମ୍ମାନ ହାନିର ଆଳ ଦେଖାଇ ମଧ୍ୟ କନ୍ୟାଘର ଲୋକ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସମାଜସେବୀ ତଥା ଆଇନଜୀବୀ ସୁଖବିନ୍ଦର କୌର। କ'ଣ କହିବେ ସାର୍, ଘଟଣାକୁ ଆପଣ ଜାଣୁଛନ୍ତି ଏବଂ ଯଦି କହିବା ତାହେଲେ କେଉଁଠି ଭୁଲ ରହିଲା? ପ୍ରକୃତରେ ବର ଯେଉଁ ସଫେଇ ଦେଉଛନ୍ତି ଯେ ତାଙ୍କୁ କିଛି ଲୋକ ଧମକ ଚମକ ଦେଲେ, ଏଇ ଯୁକ୍ତି କେତେ ଯଥାର୍ଥ ଆପଣ ଭାବୁଛନ୍ତି?
ଆଜ୍ଞା ନମସ୍କାର। ଏଇଟା ଦେଖନ୍ତୁ, ଧମକ ଦବା ଏଇଟା ଗୋଟେ ବାହାନା। ଆଉ ଯେତେବେଳେ ବାହାଘରଟା ଠିକ ହେଲା, ଏଇଟା ଗୋଟେ ଆରେଞ୍ଜ ମ୍ୟାରେଜ ହଉଛି, ବୁଝାମଣା କରି ଦି ପକ୍ଷ ଲୋକ, ମାନେ ଝିଅ ଘର ଆଉ ପୁଅ ଘର, ଦି ପକ୍ଷ ଲୋକ ବୁଝିଲେ, ତାପରେ ବାହାଘରଟା ଠିକ ହେଲା। ଏମିତି ପ୍ରକାର ସିଚୁଏସନ ଆଦେହରୁ ଲାଗୁଛି ଯେ ଠିକ ବାହାଘର ପୂର୍ବରୁ ଯେତେବେଳେ ବରଟା ବରଯାତ୍ରୀ ନେଇକି ସାଙ୍ଗରେ ଆସୁଛି, କିନ୍ତୁ ଆସିଲା ବେଳକୁ ସେ କଣ ହେଇଗଲା ମଝିରୁ, ତା ମାନେ ତାଙ୍କ ଘର ଲୋକ ତା ଉପରେ ହେଇପାରେ କିଛି ପ୍ରେସର ପକେଇକି ତାକୁ ରାଜି କରେଇଥିବେ, ସେଇଥିପାଇଁ ସେ ପଳେଇଲା। ବର୍ତ୍ତମାନ ସେ ଦେଖିଲା କି ତାଙ୍କ ଘର ଲୋକ ପୁଣି ତାକୁ କହିଥିବେ, ନାଇଁ, ତୁ ଯଦି ଏମିତି ପଳେଇବୁ ତାହେଲେ ଆମକୁ ଝିଅ ଲୋକ ସେ ଦାବି କରୁଛନ୍ତି, ଆମର ଏତେ ଖର୍ଚ୍ଚ ହେଲା, ଆମର ସମ୍ମାନ ଗଲା, ହେଲେ ତୁ ତାକୁ ବାହା ହେଇଯା। ସେଇଟା ସବୁ ମିଛ କଥା। କେହି କାହାକୁ ମାନେ ଏତେ ଦୂର ଯାଇକି କେହି କାହାକୁ ଜୋର ଧମକ ଦେଇକି ଆଣନ୍ତିନି। ଯଦି ତାର ଏମିତି ପ୍ରକାର ଆଗରୁ କିଛି ଥାଇପାରେ କି ତାର କୋଉ ଅଲଗା ଝିଅ ସାଙ୍ଗରେ ସମ୍ପର୍କ ଥାଇପାରେ କି ତାଙ୍କ ମା ବାପା ତାଙ୍କୁ ନେଇ ଜବରଦସ୍ତି ଜୋର ଜବରଦସ୍ତି କରିଥିବେ। ଅଦରୱାଇଜ ଏଇଟା ମା ବାପାଙ୍କର ବି ବହୁତ ଦୂର ଯାଏ ତାଙ୍କର ବି ମାନେ ରୋଲ ଅଛି କି ସେମାନେ ବୁଝାମଣା କରିକି ବାହାଘରଟାକୁ ଫିକ୍ସ କରିବେ। ଦେଖନ୍ତୁ ଆଜ୍ଞା, ବରଯାତ୍ରୀ ଆସିକି ଘର ମୁହଁରୁ ଯଦି ଫେରିଯିବ, ଝିଅ ଘରର ପୁରା ସମ୍ମାନ ଯିବ। ତାଙ୍କର ଟଙ୍କା ପଇସା ତ ଯାହା ଖର୍ଚ୍ଚ ହେଲା ହେଲା, ଝିଅର ସମ୍ମାନ ବି ସମାଜରେ ଗଲା। ସେଇଥିପାଇଁ ଏଇଟା ଗୋଟେ ଯୋଉ ଯେ ବର କହୁଛି ମତେ ଗୋଟେ ଜୋର ଧର ଧମକ, ସେଇଟା ସବୁ ମିଛ କଥା। ସେଇଟା ସବୁ ମାନେ ଆଗରୁ ସେଇଟା ବୁଝାମଣା କରିକି କରିବାର ଥିଲା।
କୌର ମ୍ୟାଡ଼ାମ, ଆଉ ଗୋଟେ କଥା ଯଦି କହିବା, ବର ଯଦି କହୁଛି, ବିଜୟ ପଟ୍ଟନାୟକ କହୁଛି ଯେ ନାଇଁ ମୁଁ ବାହା ହେବି, ବାହା ହେଲା ପରେ କ'ଣ ଗ୍ୟାରେଣ୍ଟି ଅଛି ଯେ ଶାଶୁ ଘରେ ଝିଅ ଭଲରେ ରହିବ?
କିଛି ଗ୍ୟାରେଣ୍ଟି ନାହିଁ। ଯୋଉ ଲୋକ ଏ ପ୍ରକାର କାମ କରିପାରୁଛି, ତାକୁ କିଛି ସମାଜର କି ତାଙ୍କ ମା ବାପାର କିଛି ମାନେ ଇଜ୍ଜତର ଡର ଭୟ ନାହିଁ, ପରେ ବି ସେ କରିପାରିବ। ତା ଦେହକୁ ତାଠୁ ବେଟର ଅଛି କି ଯଦି ଝିଅ କହୁଛି ମୁଁ ତାକୁ ବାହା ହେବିନି, ସେ ଠିକ କଥା କହୁଛି। ଯୋଉ ଲୋକ ବରଯାତ୍ରୀ ସାଙ୍ଗରେ ଆସିଲା, ତାଙ୍କ ଘର ମୁହଁ ଯାଏ ଆସିଲା, ତାପରେ ସେ ପଳଉଛି, ସେ ତାର ଫ୍ୟୁଚରରେ ସେ ତାକୁ ଠିକ ସେ ରଖିବ, ଭଲସେ ରଖିବ କି ତାର ଯଦି ଅଲଗା କୋଉ ପ୍ରକାର ଝିଅ ସାଙ୍ଗରେ ଯଦି ତାର କିଛି ସମ୍ପର୍କ ଥିବ, ପୁଣି ଛାଡିକି ପଳେଇ, ତାର କିଛି ବି ଗ୍ୟାରେଣ୍ଟି କେହି ବି ନେଇପାରିବେନି।
ନା, ଏଇ କ୍ଷେତ୍ରରେ ଯଦି କହିବା, ଯେମିତି ବର ଅଭିଯୋଗ କରୁଛନ୍ତି ଯେ ଗାଁ ମୁଣ୍ଡରେ କିଛି ଯୁବକ ତାଙ୍କୁ ଧମକ ଚମକ ଦେଲେ, ଏକ ଦୁଇଟା କଥା ଆସୁଛି। ଏକରେ ବର ଆଉ କନ୍ୟା ଦୁଇଟି ଯାକ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ କେଉଁଠି ନା କେଉଁଠି ଗୋଟେ ଏକ୍ସଟର୍ନାଲ ଆଫେୟାର୍ସ କଥା ଚର୍ଚ୍ଚା ଆସୁଛି କି?
ଧମକ ଦେଲେ ଆଜ୍ଞା, ଗାଁ ସାମ୍ନାରେ ଆସିକି ଧମକ ଦବା ମାନେ କଣ? ତାର କିଛି ସେମିତି ବ୍ୟାକଗ୍ରାଉଣ୍ଡ ଅଛି କି ଯେ ତାକୁ ଧମକ ଦେଲେ? ଆଇଦର ଝିଅ ନହେଲେ ପୁଅ, ଯାହାର ବି ଯଦି କିଛି କାହାର ପ୍ରକାରର କିଛି ମାନେ ଜୋର ଜବରଦସ୍ତି କରିକି ତାଙ୍କୁ ବାହାଘରଟା ଠିକ କରାହେଇଥିଲା, ତା ପାଇଁ ହେଇପାରେ ସେ ଯୋଉ ପୁଅର ଯଦି କି ଝିଅ ସାଙ୍ଗେ ସମ୍ପର୍କ ଥିବ, ତାର କେହି ଲୋକ ଆସିକି ତାକୁ ଧମକ ଦେଇଥିବ, ତୁ କେମିତି ବାହା ହବୁ। ଅଦର we round ବି ଝିଅର ଯଦି ହେଇଥିବ ସେମିତି ହେଇପାରେ। ମାନେ ମୋ କହିବା କଥା ହେଲା, ଏଇଟା ଗୋଟେ ଆରେଞ୍ଜ ମ୍ୟାରେଜ, ଦି ପଟ ଯାକ ମା ବାପା ଭଲ ମାନେ ବୁଝାମଣା କରିକି ବାହାଘରଟାକୁ ଆରେଞ୍ଜ କରିଛନ୍ତି। ଆରେଞ୍ଜ କଲା ପରେ ଯଦି ଏଇ ପ୍ରକାରର କିଛି ଜିନିଷଟା ହଉଛି, ତାହା ମାନେ ଗୋଟେ ଜିନିଷ ହିଁ ମନକୁ ଆସିବ କି ଦି ପଟ ଯାକ ପୁଅ ହଉ କି ଝିଅ ହଉ, କାହାର କିଛି ଅଲଗା ପ୍ରକାରର କାହା ସାଙ୍ଗରେ ଲଭ୍ ଆଫେୟାର ଥାଇପାରେ।
କୌର ମ୍ୟାଡ଼ାମ, ଶେଷରେ ଗୋଟିଏ କଥା, ଗୋଟେ ମନକୁ ପ୍ରଶ୍ନ ଆସୁଛି, ସମାଜସେବୀ ହିସାବରେ କହିବେ କି ଏହାର ସମାଧାନ କ'ଣ ହେଇଥାଇପାରେ ହବ?
ଯୋଉଟା ସମାଧାନ ବର୍ତ୍ତମାନ ଯେତେବେଳେ ମାନେ ଯଦି ତାଙ୍କୁ ବୁଝାମଣା କରିକି କଣ ତ ପ୍ରୋବ୍ଲେମ ଅଛି, ଏଇଟା ପ୍ୟାରେଣ୍ଟସ ମାନେ ତାଙ୍କୁ ବୁଝେଇବେ। ଦିପଟ ଯାକ ପ୍ୟାରେଣ୍ଟସ ମାନେ ବସିବେ, ତାଙ୍କୁ ବୁଝେଇବେ, କଥାଟା କଣ ଜାଣିବେ। ଯଦି କିଛି ବେଶୀ ସେ ଟାଇପର ସେମିତି ନାହିଁ କି କାହାର ଯଦି ଦି ଜଣଙ୍କ ଭିତରେ ଯଦି କାହାର ବି ଅଲଗା ପିଲାଙ୍କ ସାଙ୍ଗରେ ଆଫେୟାର ଅଛି, ତାହେଲେ ତ ଆ ଭିତରକୁ ଯିବାଟା ଆଦୌ ଠିକ ନୁହଁ, କାହିଁକି ବାହାଘର ବି ହେଇକି ବି ଭାଙ୍ଗିଯିବ। ଆଉ ଯଦି ଯେମାନେ କହୁଛନ୍ତି କି ମତେ ପିଲା ଗୁଡା ଧମକ ଦେଲେ, ସେଟା କଣ ପାଇଁ ଧମକ ଦେଲେ, ସେଟା ଆଗେ ବୁଝିବାଟା ନିହାତି ଦରକାର।
ନିଶ୍ଚିତ ପୋଲିସ ମଧ୍ୟ ଏ କ୍ଷେତ୍ରରେ ମଧ୍ୟ ଯଦିଓ ଥାନାରେ ଏତଲା ହୋଇନାହିଁ, ତଥାପି ଏହି ଘଟଣାରେ ମଧ୍ୟ ତର୍ଜମା କରିବା ଦରକାର ପଡ଼ୁଛି। ଧନ୍ୟବାଦ କୌର ମ୍ୟାଡ଼ାମ ଅଧିକ ଆଲୋଚନା ପାଇଁ। ସୁଖେନ୍ଦର କୌର ଥିଲେ ସମାଜସେବୀ ତଥା ଆଇନଜୀବୀ, ଯାହା ସୂଚନା ଦେଉଥିଲେ ଯେ ଏହି ଘଟଣାର ସମାଧାନ କରିବା ମଧ୍ୟ ନିହାତି ଦରକାର ପଡ଼ୁଛି।